ମଣି, ଇଏ କି କାହାଣୀ? ଆଉ ଦୁଇ ବାଳୁତ କଣ ଏଠି ବହି ବସ୍ତାନି ଧରି ଗୋଟେ ବାଜା ବଜଉଛନ୍ତି? ଆଉ ଏଇ ରକମର ତାହେଲେ ପାଠପଢା ହଉଛି ସ୍କୁଲରେ? ନାଇଁ ମଣି, ତୁମେ ଭୁଲ ବୁଝନି। ଏମାନେ ସ୍କୁଲ ସାରିକି ଘରକୁ ଫେରିବା ପରେ ଏଇ ରକମର ବାଜା ବଜଉଛନ୍ତି। ବାପଲ, ବଢ଼ିଆ ବଢ଼ିଆ। ମାଲିକ, ମୃଦଙ୍ଗ ତବଲା ବଜେଇବା ପାଇଁ ଏମାନଙ୍କର ଭାରି ଇଚ୍ଛା, ହେଲେ ଟଙ୍କା କୁଆଡ଼ୁ ଆସିବ? ଅଭାବୀ ପରିବାରର ପିଲା ଏମାନେ, ହେଲେ ବାଜା ବଜେଇବା ନାଗି ଭାରି ଆଗ୍ରହ। ଯେତେବେଳେ ଖାଲି ସମୟ ପାଇଲେ ନିଜ ବହି ବସ୍ତାନିକୁ ମୃଦଙ୍ଗ ଓ ଢୋଲ ଭାବି ଗୋଟେ ବ୍ୟବହାର କଲେ। ବାহ, ଜଣେ ବସ୍ତାନି ବ୍ୟବହାର କଲା, ଆଉ ଜଣେ ଯନ୍ତ୍ର ବାକ୍ସ ବ୍ୟବହାର କଲା। ବାহ, କି ମଗଜ! ତାପରେ ଏଇ ରକମର ସୁର ବାହାରିଲା। ମଣି, ଇଏ ଏବେ ଭାଇରାଲ କାହାଣୀ। ବହି ବସ୍ତାନିରୁ ଏମିତି ଶବ୍ଦ ବାହାରୁଛି, ହେଲେ ଆଖି ବନ୍ଦ କରି ଏ ଶବ୍ଦ ଯଦି ମାଲିକ ଶୁଣିବ, ବିଶ୍ୱାସ କରିପାରିବନି। ହଁ, ଇଏ ବହି ବସ୍ତାନିର ଶବ୍ଦ ନା ଆଉ କ'ଣ? ମାଲିକ, ଏ ଦୁଇ ବାଳୁତ ହେଲେ କୋରାପୁଟ କହ୍ନେଇପୁଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର। ଜଣେ ହେଲେ ସପ୍ତମ ଶ୍ରେଣୀର ଛାତ୍ର ସୁମିତି ହନ୍ତାଳ ଓ ଆଉ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ପ୍ରତୀକ ସୁନା। ବାহ, ବଢ଼ିଆ ବଢ଼ିଆ। ଏମାନଙ୍କୁ ତାଲିମ ଦେଲେ ଏମାନେ ଆହୁରି ବଢ଼ିଆ ବଜେଇବେ। ହଉ, କାଳିଆ ମହାପ୍ରଭୁ ଏମାନଙ୍କର ମଙ୍ଗଳ କରୁ।